ଅଳ୍ପ ବୁଦ୍ଧି ଖଟାଇଲେ କାମ ସହଜ। ନିହାତି ଭାବରେ ବହୁତ ସୁନ୍ଦର ଟିପ୍ସ ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଦୀପିବାର ଫ୍ୟାମିଲିରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଜିର। ଆଉ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଟିପ୍ସରେ ଅଛି ଆମର ଗ୍ୟାସ୍ ସିଲିଣ୍ଡରକୁ ନେଇକି ବହୁତ ସୁନ୍ଦର ଟିପ୍ସ। ତ ଦେଖିପାରୁଥିବେ, ଗୋଟେ ଚାମଚ ନେଇଛି। ଗ୍ୟାସ୍ର ଯେଉଁ ସିଲିଣ୍ଡରରେ ଗୋଟେ ଲକ୍ ଥାଏ, ସେଇଟା ଖୋଲିବା ପାଇଁ ଏଇଟା ବହୁତ ସାହାଯ୍ୟ କରେ। ତ ଖାଲି ହାତରେ ଖୋଲି ହୁଏନି, ଯଦି ସୂତା ଛିଣ୍ଡି ଯାଇଥିବ ତ ବହୁତ ହିଁ କଷ୍ଟ ହୁଏ ଖୋଲିବା। ତ ଏମିତି ଗୋଟେ ଚାକୁ ନେଇକି ସେ ଭିତରେ ଫସେଇ ଦେବେ, ଫସେଇ ଦେଇକି ତା ହିସାବରେ ବାହାର କରି ଆଣିବେ। ବହୁତ ସୁନ୍ଦର ଭାବରେ ଖୋଲିଗଲା, ଦେଖିପାରୁଥିବେ। ତାପରେ ଅଳ୍ପ ପାଣି ସେ ଭିତରେ ପକାଇଦେବେ ଟେଷ୍ଟ କରିବା ପାଇଁ ଯେ ଗ୍ୟାସ୍ ଲିକ୍ କରୁଛି କି ନାହିଁ। ଯଦି ପାଣିଟା କିଛି ଉପରକୁ ଉଠିଲାନି, ତ ଆପଣମାନେ ଜାଣିଦେବେ ଯେ ଗ୍ୟାସ୍ ସିଲିଣ୍ଡର ପୁରା ସେଫ୍ ଅଛି ଆମ ପାଇଁ। ତ ପାଣିଟା ଭଲ ଭାବରେ ପୋଛିଦେବା। ପୋଛି ଦେଇକି ଗ୍ୟାସ୍ ପାଇପ୍ରେ ଯେଉଁ ରେଗୁଲେଟର ଲାଗିଥାଏ, ତାକୁ କନେକ୍ଟ କରିଦେବା। କନେକ୍ଟ କରିଦେଇକି ଗ୍ୟାସ୍ ଏଜ୍ ୟୁଜୁଆଲ୍ ଆମେ ୟୁଜ୍ କରିପାରିବା। ତ ନିହାତି ଭାବରେ ଗ୍ୟାସ୍ ସିଲିଣ୍ଡର ଲଗାଇବା ପୂର୍ବରୁ ଏ ଟିପ୍ସଟି ଫଲୋ କରନ୍ତୁ। ଆଉ କେମିତି ଲାଗିଲା ଟିପ୍ସଟି, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ଗୋଟେ କରିକି ଜଣାଇବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଦ୍ୱାରା କି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ତ ଚାଲ ଯିବା ଟିପ୍ସ ନମ୍ବର 2କୁ। ଟିପ୍ସ ନମ୍ବର 2ରେ ଅଛି କଞ୍ଚା ଲଙ୍କାର କିଛି ଟିପ୍ସ। କଞ୍ଚା ଲଙ୍କା ଆମେମାନେ ବହୁତ ସାରା ଆଣିଥାଉ, କିନ୍ତୁ ସେଗୁଡ଼ା ପଚିଯାଏ। ତ ପଚିବାର ମେନ୍ ରିଜନ୍ ହେଉଛି ଡେମ୍ଫ ଗୁଡ଼ା ଥାଏ। ତ ଡେମ୍ଫ ଗୁଡ଼ା ବାହାର କରିଦିଅନ୍ତୁ। ଡେମ୍ଫ ଗୁଡ଼ା ବାହାର କରିଦେଇକି ତାକୁ ଯେଉଁ ଜାଗାରେ ବି ଆପଣମାନେ ଫ୍ରିଜ୍ରେ ରଖିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟୋରେଜ୍ ବକ୍ସ ହେଉ, ଟିଫିନ୍ ବକ୍ସ ହେଉ, ଯେଉଁଥିରେ ବି ରଖିପାରିବେ। ତ ମୁଁ ଏଠି ଗୋଟେ ଟିଫିନ୍ ବକ୍ସ ନେଇଛି। ସେଇଥିରେ କ'ଣ କରିବେ ନା, ଖାଲି ରଖିବେନି, ଗୋଟେ ଟିସୁ ପେପର୍ ନେଇକି ସେ ତଳେ ରଖିଦେବେ। ଯଦି ବି କଞ୍ଚା ଲଙ୍କାର କିଛି ବି ପାଣି ଏକ୍ସେସ୍ ରହିଯାଇଥିବ, ତ ସେ ଟିସୁ ପେପର୍ରେ ସେଇଟା ଚିଇଁଯିବ ଆଉ ଜମା ବି କଞ୍ଚା ଲଙ୍କା ଖରାପ ହେବନି। ବହୁତ ଦିନ ଲଙ୍ଗ ଲାଷ୍ଟିଂ କରିବ। 7 ଦିନ ଯାଉଥିଲେ ଆମର 15 ଦିନ ଯିବ। ତ ହେଲା ନା ମନି ସେଭିଂ ଟିପ୍ସ? ଆମର ବହୁତ ହି ଟଙ୍କା ବଞ୍ଚିବ ଆଉ ଜିନିଷ ବି ୱେଷ୍ଟ ହେବନି କିଛି। ତ କଞ୍ଚା ଲଙ୍କାର ଆଉ ଗୋଟେ ଟିପ୍ସ ବି ଆ ସାଙ୍ଗରେ ସେୟାର କରିବି। ତ ଆମକୁ ତ କଞ୍ଚା ଲଙ୍କା ନିହାତି ରୋଷେଇ କଲାବେଳେ ୟୁଜ୍ କରିଥାଉ। ତ କଞ୍ଚା ଲଙ୍କା କାଟିବା ସମୟରେ ଆମର ହାତ ପୋଡ଼ିଥାଏ ନିହାତି ଭାବରେ କଞ୍ଚା ଲଙ୍କା ଲାଗିଗଲେ। ତ ଯେତେବେଳେ ବି ଆମେ କଞ୍ଚା ଲଙ୍କା କାଟୁଛେ, ବହୁତ ସୁନ୍ଦର ଟିପ୍ସ ଗୋଟେ କହିବି। ଏ ଟିପ୍ସଟା ୟୁଜ୍ କରିବେ ଆଉ ରିଜଲ୍ଟ ମୋତେ କହିବେ। ତ ଗୋଟେ ଟୋପା ସୋରିଷ ତେଲ ନେବେ, ଗୋଟେ ବୁନ୍ଦା ସୋରିଷ ତେଲ ହାତରେ ଭଲ ଭାବରେ ମାଲିସ କରିଦେବେ। ତାପରେ ଆପଣମାନେ କଞ୍ଚା ଲଙ୍କା କାଟନ୍ତୁ, ଦେଖିବେ ଜମା ବି ଜଳାପୋଡ଼ା କରିବନି ହାତ ଆଉ ଜମା ବି ଟେନସନ୍ ନାହିଁ। ଆପଣ କେତେ କଞ୍ଚା ଲଙ୍କା କାଟିଲେ ବି ଟେନସନ୍ ନାହିଁ। ତ ନିହାତି ଭାବରେ ଟିପ୍ସଟି ଭଲ ଲାଗିଥିବ ବୋଲି ଆଶା କରୁଛି। ତ ଚାଲନ୍ତୁ ଯିବା, ଟିପ୍ସ ନମ୍ବର 2 ଥିଲା ଏଇଟା, ଟିପ୍ସ ନମ୍ବର 3 ଦେଖିବା। ଆଉ ଯଦି ଭଲ ଲାଗିଛି ଟିପ୍ସଟି, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଇଏ ହେଉଛି ଟିପ୍ସ ନମ୍ବର 3। ତ ଟିପ୍ସ ନମ୍ବର 3ରେ ଅଛି ଆମର କ୍ଷୀର ସିଝାଇବା ପାଇଁ ବହୁତ ୟୁନିକ୍ ଟିପ୍ସ। ତ କ୍ଷୀର ସିଝାଇବା ସମୟରେ ଆମେ ଦେଖିଥିବା, କ୍ଷୀର ସିଝି ସାରିଲା ପରେ କ୍ଷୀର ଡିକ୍ଚିରେ କିଛି ଗୋଟେ ସର ଟାଇପ୍ ଲାଗିକି ରହିଯାଏ। ତ ସେଇଟା ମାଜିଲା ଟାଇମ୍ରେ ସ୍କ୍ରବରରେ ସେଗୁଡ଼ା ଜମା ହେଇଯାଏ। ତ କ'ଣ କରିବେ? ଆମେ ଯେଉଁଥିରେ ବି କ୍ଷୀର ସିଝାଉଛେ, ସେଥିରେ ଅଳ୍ପ ପାଣି ଫାଷ୍ଟରୁ ଆଡ଼୍ କରିଦେବା, ତାପରେ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କରିକି ଦେନ୍ ସିଝେଇବେ। ଦେଖିବେ, କ୍ଷୀର ପୁରା ପରଫେକ୍ଟଲି ସିଝିବ ତ ସିଝିବ, କିନ୍ତୁ ତଳେ ଜମା ବି କିଛି ଲାଗିବନି ଆଉ ମାଜିଲା ଟାଇମ୍ରେ ଜମା ବି କିଛି ପ୍ରୋବ୍ଲେମ୍ ହେବନି। ତ କ୍ଷୀର ଏବେ ସିଝିଗଲା। ଦେଖନ୍ତୁ, କ୍ଷୀର ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏବେ ବାହାର କରିକି ଦେଖାଉଛି। ଦେଖନ୍ତୁ, ତାର ତଳ ଭାଗରେ ଜମା ବି କିଛି ଲାଗିନି, ପୁରା ନର୍ମାଲ୍ ଅଛି। ତ ମାଜିଲା ବେଳେ ଆମକୁ ଜମା ବି ଟେନସନ୍ ନେବାର ନାହିଁ, ପୁରା ଇଜିଲି ସଫା ହେଇଯିବ। ତ କେମିତି ଲାଗିଲା ଟିପ୍ସଟି, ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ। ତ ଇଏ ହେଉଛି ଟିପ୍ସ ନମ୍ବର 4 ଆଉ ସବୁଠୁ ୟୁନିକ୍ ଟିପ୍ସ। ତ ଦେଖିପାରୁଥିବେ, କିଛି ବୋତଲର କେପ୍ ନେଇଛି ମୁଁ। ଏଇଟା ସବୁ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କର ବୋତଲ। ତ ଏ ଠୁପି ଗୁଡ଼ା ଏକ୍ସଟ୍ରା ହିଁ ପଡ଼ିଥାଏ। ବୋତଲ ତ ଆମେ କିଛି ନା କିଛି ରିୟୁଜ୍ କରିଦେଇଥାଉ, କିନ୍ତୁ ଠୁପି ଗୁଡ଼ା ପଡ଼ିଥାଏ। ତ ଠୁପିର ଆଜି ବହୁତ ବଢ଼ିଆ ମସ୍ତ ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ କିଛି ଡବଲ୍ ଟେପ୍ ପ୍ଲାଷ୍ଟର ନେଇକି ଲଗେଇ ଦେଇଛି। ତ ଏବେ କ'ଣ କରିବି? ଦେଖିପାରୁଥିବେ, ତାର ଉପର ଷ୍ଟିକରଟା ଆମେ ବାହାର କରିଦେବା। ବାହାର କରିଦେଇକି ସେଠି ଠୁପି ଗୁଡ଼ା ଲଗେଇଦେବା। ତ ଭାବୁଥିବେ ଆପଣମାନେ, ଏଇଟା କ'ଣ କରୁଛି। ତ ନିହାତି ଭାବରେ ବହୁତ ସୁନ୍ଦର ଜିନିଷଟେ ବନିବ। କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ, ନିହାତି ଭାବରେ ଜାଣିପାରିବେ। ତ ଦେଖିପାରୁଥିବେ, ଦୁଇଟା ବୋତଲ କିପ୍ ଲଗେଇ ଦେଇଛି। ବଳକା ଯାହା ବି ଅଛି ଆମେ ଲଗେଇଦେବା। ତ ଭାବିପାରୁଥିବେ, ଏଇଟା କାହିଁକି ମୁଁ କାନ୍ଥରେ ଏମିତି ଲଗେଇଛି। ତ ନିହାତି ଭାବରେ ବହୁତ ସୁନ୍ଦର ଆପଣଙ୍କ ୟୁଜ୍ ହେବ। ଦେଖିପାରୁଥିବେ, ଆକୁ ଆମେ ବ୍ରସ୍ ଷ୍ଟାଣ୍ଡ ବନେଇ ପାରିବା ଆଉ ବହୁତ ୟୁନିକ୍ ବି ଲାଗିବ, ବହୁତ ସୁନ୍ଦର ବି ଲାଗିବ। ଛୋଟ ଛୁଆଙ୍କ ପାଇଁ କଲର୍ସଫୁଲ୍ ବି ହେବ ଆଉ ଆଟ୍ରାକ୍ଟିଭ୍ ବି ହେବେ ସେମାନେ ବ୍ରସ୍ କରିବା ପାଇଁ। ଛୋଟ ଛୁଆ ବହୁତ ନଖରା କାଢ଼ିଥାନ୍ତି, ତ ନଖରା ଜମା ବି କାଢ଼ିବେନି, ବ୍ରସ୍ କରିବା ପାଇଁ ବି ଆଗ୍ରହୀ ହେବେ। ତ କେମିତି ଲାଗିଲା ଆପଣଙ୍କ ଟିପ୍ସଟି, ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି, ନିହାତି ଭାବରେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ରହିଗଲା। ଟଙ୍ଗ କ୍ଲିନର୍ ଆଉ ବ୍ରସ୍ ବୋଥ୍ ରଖିଦେଲି। ତ ନିହାତି ଭାବରେ ଟିପ୍ସଟି ଭଲ ଲାଗିଥିବ ଆପଣମାନଙ୍କୁ ବୋଲି ଆଶା କରୁଛି।
ତ ଚାଲନ୍ତୁ ଯିବା ଟିପ୍ସ ନମ୍ବର 5କୁ। ଟିପ୍ସ ନମ୍ବର 5ରେ ଅଛି ଆମର ଚପିଂ ବୋର୍ଡ଼କୁ ନେଇକି ବହୁତ ସୁନ୍ଦର ଟିପ୍ସଟେ। ତ ଚପିଂ ବୋର୍ଡ଼ ତ ଆମକୁ ଡେଲି ୟୁଜ୍ ହୁଏ, ତ କିନ୍ତୁ ପରିବା କାଟିଲା ସମୟରେ ସେଇଟା ଏପଟ ସେପଟ ହେଇଯାଏ, ତ ପରିବା କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ କ'ଣ କରିବେ ନା, ଦେଖିପାରୁଥିବେ ମୁଁ ରବର ବ୍ୟାଣ୍ଡ ନେଇଛି ଏମିତି। ତ ଦୁଇଟା ରବର ବ୍ୟାଣ୍ଡ ନେଇକି ଏପଟ ସେପଟ ଦୁଇ ସାଇଡ଼୍ ଆମେ ଲଗେଇଦେବା। ତ ଦେଖିପାରୁଥିବେ, ମୁଁ ଏବେ ଏପଟେ ଗୋଟେ, ସେପଟେ ଗୋଟେ ଲଗେଇଦେବି। ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ କିଏ କିଏ ଟିପ୍ସଟା ଜାଣିଥିଲେ କି ନାହିଁ, କମେଣ୍ଟ କରି କହିବେ। ତ ଏମିତି ଦୁଇ ସାଇଡ଼୍ ଲଗେଇଦେଲେ ନା, ରବର ଯେଉଁ ରହିବ ସେଇଟା ପୁରା ହୋଲ୍ଡ କରିକି ରଖିବ ଚପିଂ ବୋର୍ଡ଼ଟାକୁ, ଆଉ ଜମା ବି ସେ ଏପଟ ସେପଟ ଖସିବନି। ବହୁତ ଇଜିଲି ଆମେ ପରିବା କାଟିପାରିବା ଆଉ ଜମା ବି ହାତ କଟିବାର ଭୟ ହେବନି। ତ ନିହାତି ଭାବରେ ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ ଟିପ୍ସଟି ବୋଲି ଆଶା କରୁଛି। ଦେଖିପାରୁଥିବେ, ଜମା ବି ଖସୁନି। ତ କେମିତି ଲାଗିଲା ଟିପ୍ସଟି, ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିବେ। ତ ଏବେ ଯିବା ଟିପ୍ସ ନମ୍ବର 6। ତ ଝାଡ଼ୁ ତ ଆମ ଘରେ ରୋଜ ପୁରା ଡେଲି ନିଡ଼୍ ଆମର। ତ ଝାଡ଼ୁ ଆମକୁ ଧୋଇବା ପାଇଁ ବି ପଡ଼ିଥାଏ ଅସନା ହେଇଗଲେ। ତ କ'ଣ କରିବେ ନା, ଝାଡ଼ୁ ଯେତେବେଳେ ଆମେ ଧୋଇଥାଉ, ତ ଶୁଖିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ। ଝାଡ଼ୁର ଉପରଟା ତ ଶୁଖିଯାଏ, କିନ୍ତୁ ଭିତରଟା ଶୁଖେନି। ତ ସେଇଟା କ'ଣ କରିବେ ନା, ସେଇଟା ଶୁଖିବା ପାଇଁ ବହୁତ ହି ଇଜି ଟିପ୍ସ ଗୋଟେ କହିବି। ସେଇଟା ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି। ଦେଖିପାରୁଥିବେ, ଲେଡ଼ିଜ୍ମାନଙ୍କ ପାଖରେ ତ କ୍ଲଚର୍ ନିହାତି ଆମେ ବ୍ୟବହାର କରୁ। ତ କ'ଣ କରିବେ ନା, ଝାଡ଼ୁଟା ଏମିତି ଟିକେ ଖୋଲା କରିଦେଇକି ଗୋଟେ ଗୋଟେ ପାର୍ଟରେ ଝାଡ଼ୁର ଏମିତି କିଛି କ୍ଲିପ୍, ଆଉ ଆପଣମାନେ ଚାହିଁଲେ ଲୁଗାର ଯେଉଁ କ୍ଲିପ୍ ଆମେ ଲୁଗା ଶୁଖିବା ପାଇଁ ୟୁଜ୍ କରୁ, ସେଇଟା ବି ବ୍ୟବହାର କରିପାରିବେ। ଦେଖିପାରୁଥିବେ, ମୁଁ ଏବେ ବ୍ୟବହାର କରିକି ବି ଆପଣଙ୍କୁ ଦେଖେଇଛି। ବହୁତ ହି ସୁନ୍ଦର ୟୁଜ୍ ହେଉଛି ଆଉ ବହୁତ ହି ଜଲ୍ଦି ଝାଡ଼ୁ ଶୁଖିଯାଏ। ତ ନିହାତି ଭାବରେ ଟିପ୍ସଟା ଟ୍ରାଏ କରିବେ। ତ ଦେଖିପାରୁଥିବେ, ମୁଁ ଏବେ ଭଲ ଭାବରେ ଯାହା ବି ମୋ ପାଖରେ ଆଭେଲେବଲ୍ ଅଛି, ସେଗୁଡ଼ା ସବୁ ଏଥିରେ ଆଟାଚ୍ କରିକି ଲଗେଇଦେବା। ଆଉ ଖରାରେ ଆପଣମାନେ ଚାହିଁଲେ ଶୁଖେଇ ପାରିବେ। ଯଦି ଖରା ପଳେଇଛି, ସନ୍ଧ୍ୟାରେ ବି ଆପଣମାନେ ଧୋଉଛନ୍ତି, ଫିର୍ ବି ଟେନସନ୍ ନାହିଁ। ରାତିରେ ବି ଧୋଇଲେ କିଛି ଟେନସନ୍ ନାହିଁ। ଏମିତି କେଉଁଠିକି ବି ଗୋଟେ ଆଉ ଯାଇକି ରଖିଦେବେ, ଯାହାଦ୍ୱାରା କି ତାର ଏକ୍ସେସ୍ ପାଣିଟା ତଳକୁ ବୋହିକି ପଳେଇ ଆସିବ ଆଉ ଝାଡ଼ୁ ଶୁଖିଯିବ। ନହେଲେ ବି ଆପଣ କେଉଁଠି ଖରା ପଡ଼ୁଥିବ, ହାଇଟ୍ରେ ଯେଉଁଠି ପବନ ଭଲ ଭାବରେ ବାଜୁଥିବ, ସେଇଠିକି ନେଇକି ଶୁଖେଇ ପାରିବେ। ଦେଖିପାରୁଥିବେ, ମୁଁ ଏଠି କାନ୍ଥର ଆମ କର୍ଣ୍ଣରରେ ନେଇକି ଶୁଖାଉଛି, ଦୁଇ ସାଇଡ଼୍ କାନ୍ଥ ଉପରେ। ତ ଏଇଠି ଭଲ ପବନ ବି ବାଜୁଛି ଆଉ ଜଲ୍ଦି ବି ଶୁଖିଯିବ। ତ ଆଶା କରୁଛି ଟିପ୍ସଟି ବହୁତ ଭଲ ଲାଗିଥିବ। ନିହାତି ଭାବରେ ଆପଣମାନେ କେଉଁ ଟିପ୍ସଟି ଭଲ ଲାଗିଲା, କମେଣ୍ଟ କରି କହିବେ ବୋଲି ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍।